ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ SLV Biswal ବ୍ଲଗ୍ସରେ ସମସ୍ତଙ୍କର ସ୍ୱାଗତ। ବାଉଁଶ ଗଛ, ବାଉଁଶ ଗଛର ଗଜା। ତ ସେ ବାଉଁଶ ଗଜାକେ ଆନିକରି ସେଥିର କଟିଂ ଅଲଗା ଅଲଗା ପ୍ରକାରରେ କଟିଂ କଲେ ଗୋଟେ ନାଁ ପାଏସି କର୍ଡ଼ି ଆର୍ ଗୋଟେ ନାଁ ପାଏସି ହେଣ୍ଡୁଆ। ତ ଏଇ ବାଉଁଶ ଗଜାକେ କଟିଂ କରି କରି କର୍ଡ଼ି ଆର୍ ହେଣ୍ଡୁଆ ବନାହେସି। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ବାଉଁଶ ଗଜା ଆର୍ ବାଉଁଶ ଗଜାରୁ କର୍ଡ଼ି ହେସି ଆର୍ ହେଣ୍ଡୁଆ ବି ହେସି। ବଏଲେ ମୁଇଁ ଇ ଭିଡ଼ିଓରେ ବାଉଁଶ ଗଜାର କଟିଂ କାଟ୍ମି ଆର୍ କର୍ଡ଼ି ବନାମି। ଆପଣମାନେ ସମସ୍ତେ ଶିଖୁନ୍। ତ ଚାଲୁନ୍, ଭିଡ଼ିଓକେ ଦେଖୁନ୍ ଆର୍ ଆମର୍ SLV Biswal blogs YouTube ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନି ଭୁଲବେ, ଲାଇକ୍ଟେ ବି କରିଦେବେ ଆର୍ ନାନୀ ବହେନ୍ ମାନକର୍ ପାଖ୍କେ ଭିଡ଼ିଓକେ ସେୟାର ବି କରବେ, ତ ସେମାନେ ବି ଜାନବେ କେନ୍ତା କରି କର୍ଡ଼ି ବନା ହେବା ଯେ। ବାଉଁଶ ଗଜାକେ ଆଣଲା ପରେ ସବୁନୁ ପହେଲା ଧୁଇବେ, ଭଲ୍ କରି ଧୁଇବେ। ତାର୍ ପରେ କଟିଂର ଲାଗି ରେଡ଼ି କରିବେ। ସେଟା ଚକୁରେ କାଟୁନ୍ ଚାହେ ପନଖିରେ କାଟୁନ୍। ମୁଇଁ ଆଗରୁ ଶୁନିଥିଲି ଯେ ବାଉଁଶ ଗଜା ଛୋଟ୍ ଛୋଟ୍ ହେଇଥିସି ଆର୍ ଲୋକ୍ ଭାଙ୍ଗି ନେସନ୍ ବିକବାର୍ ଲାଗି। ତ ଆଜ୍ ସୋର୍ ପାଇଲି, ମାର୍କେଟରେ ଯେତେବେଲେ ବିକୁଥିଲେ, ଏଇ ଛୋଟ୍ ଛୋଟ୍ ଗଜାକେ ଦେଖିକରି ଆମେ ମାର୍କେଟରୁ ଆଣଲୁ। ଆଉ ତାପରେ ଭାବଲି ଭିଡ଼ିଓ ବନେଇ ଦେସି, ସମସ୍ତେ ଦେଖିବେ। ଦେଖୁନ୍ ତ ଇ ବାଉଁଶ ଗଜାକେ, କେତେ ସଫ୍ଟ ସଫ୍ଟଟା। ସତେ ଇ କଅଁଲି କଅଁଲି ବାଉଁଶ ଗଜା ବହୁତ ସଫ୍ଟ ଥିସି, ତ ଏଟାକେ ଆରାମରେ ଧୋଇବାର୍କେ ପଡ଼୍ସି। ଇ ବାଉଁଶ ଗଜା, ଛୋଟ ଛୋଟ ବାଉଁଶ ଗଜାକେ ଦେଖିକରି ମତେ ବଡ଼ା ଔଷଧ ଲାଗୁଥିଲା। ଆର୍ ଫେର୍ ଜଲ୍ଦି ଜଲ୍ଦି ତୁନ୍ ବନାବାର୍ ଥିଲା ନା, ହେଥିର୍ଲାଗି ବଡ଼ା ଔଷଧ ଲାଗୁଥିଲା ଜଲ୍ଦି ଜଲ୍ଦି ତୁନ୍ ବନାବାର୍ ଲାଗି। ଇ ବାଉଁଶ ଗଜାର ତୁନ୍ ସାଙ୍ଗେ ସାଙ୍ଗେ ଯଦି ବନାବାର୍ ଅଛେ ବଏଲେ ଅଦା କୁରାରେ କୁରି କରି ସାଙ୍ଗେ ସାଙ୍ଗେ ଫଟାଫଟ ଅଧା ଘଣ୍ଟା ଭିତରେ ପାତଲଘଣ୍ଟା ସାଙ୍ଗେ ବନେଇଦେବେ ଆର୍ ରେଡ଼ି ହେଇଯିବା ପୁରା ସ୍ୱାଦିଷ୍ଟ ରେସିପି। ତାପରେ ପଖାଲ ସାଙ୍ଗେ ଖାଇଦେବେ ବୋଲେ ବଡ଼ା ସ୍ୱାଦ କର୍ବା। ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ସବସ୍କ୍ରାଇବର୍ ମାନେ ସମସ୍ତେ ଦେଖୁନ୍ ତ, କେତେ ସୁନ୍ଦର ଦିଶୁଛେ ବାଉଁଶ ଗଜା। ସୁନ୍ଦର ବୋଇଲେ ସୁନ୍ଦର, ସତେ ପ୍ରକୃତିର ବରଦାନ ଇଟା। କେତେ ସ୍ୱାଦ କର୍ସି ଇ ବାଉଁଶ ଗଜା ତୁନ୍। ଇ ଅଦା କୁରାରେ କୁରବ, କୁରକୁଟିଟା ବାହାରବା ସାଙ୍ଗେ ସାଙ୍ଗେ ଯଦି ବନାବାର ଅଛେ। ଆର୍ ଟିକେ ବଡ଼ କୁରାରେ କୁରବ ବୋଲେ ଆର୍ ଟିକେ ବଡ଼ ବଡ଼ ସାଇଜ୍ର ବାହାରବା କର୍ଡ଼ି। ଆପଣମାନେ ସମସ୍ତେ ଦେଖୁନ୍, ଏଇଟା ମୁଇଁ ଅଦା କୁରାରେ କୁରୁଛେଁ, ତ ଏନ୍ତା ଛୋଟ ଛୋଟ ହେଇକରି ବାହାରବା, ଦେଖୁନ୍। କୁରି ସାରିଲା ପରେ ସାଙ୍ଗେ ସାଙ୍ଗେ ପାଏନ୍ରେ ପକେଇଦେବ ଆର୍ ଧୁଇବ। ତ କଅଁଲି କଅଁଲି ବାଉଁଶ ଗଜାକେ ଅଦା କୁରାରେ କୁରି କରି ଏଇଟା ମୁଇଁ ଧୁଇଲି। ଦେଖୁନ୍ ତ, କେତେ ଛୋଟ ଛୋଟ କଟିଂ ସୁନ୍ଦର ସୁନ୍ଦର ହେଇକରି କଟିଂ ବାହାରିଛେ। ପୁରା ସେ ନଡ଼ିଆ କୁରା ଭଳିଆ ବାହାରିଛେ। ଦେଖୁନ୍ ତ, କେତେ ବଢ଼ିଆ ଦିଶୁଛି। କଅଁଲି କଅଁଲି ବାଉଁଶ ଗଜାକେ ଆଲୁ ଚକି ଭଳିଆ କାଟିକରି ଛୋଟ ଛୋଟ ପତଲା ପତଲା କରି କଟିଂ କରବ ବେଲେ ବହୁତ ସୁନ୍ଦର କରି କର୍ଡ଼ି ବନସି। ତ ମୁଇଁ ଏନ୍ତା କରି କାଟୁଛେଁ, ଦେଖୁନ୍। ଆମର୍ ପଶ୍ଚିମ ଓଡ଼ିଶାରେ କର୍ଡ଼ି ତ ମିଲ୍ସି, ଆର୍ ଛତିଶଗଡ଼ରେ ବି କର୍ଡ଼ି ମିଲ୍ସି, ଆର୍ ବି ଦୁସରା ଦୁସରା ଷ୍ଟେଟ୍ରେ। ଆଜକାଲ୍ ସମସ୍ତେ ଜାନ୍ଲେନ ଆର୍ ଏଥିରର୍ ତୁନ୍ ବନେଇକରି ଲୋକ୍ ଖାଉଛନ୍। କୁଟୁମ୍ ବାଟୁମ୍ ମାନେ ସମସ୍ତେ ତୁନ୍ ବନେଇ ବନେଇ ଖାଉଛନ୍। ଓଡ଼ିଶାରେ ଇଟାକେ କର୍ଡ଼ି ବୋଲସନ୍, ଛତିଶଗଡ଼ରେ ଏଟାକେ କରେଇଲ୍ ବୋଲସନ୍, କେନ୍ କେନ୍ ଠାନେ କରିଲ୍ ବୋଲସନ୍। ନାଁ ମାନେ ଅଲଗା ଅଲଗା ଇ ବାଉଁଶ ଗଜାର୍। ଆର୍ ଇଂଲିଶରେ ଏତାର୍ ନାଁ ବମ୍ବୁ ସୁଟ୍ସ। ନିଜର୍ ନିଜର୍ ସୁବିଧା ହିସାବେ ସମସ୍ତେ କାଟ୍ବ ବାଉଁଶ ଗଜାକେ। ମୁଇଁ ଚକୁରେ କାଟ୍ସିଁ ବଏଲେ ମତେ ଚକୁରେ ସୁବିଧା ଲାଗ୍ସି, ତ ମୁଇଁ ଚକୁରେ ଛୋକ ଛୋକ କାଟିଦେସିଁ। ଆପଣମାନଙ୍କୁ ପନଖିରେ ସୁବିଧା ଲାଗଲେ ପନଖିରେ କାଟ୍ବେ। ପନଖିରେ ବି ବହୁତ ବଢ଼ିଆ ହେସି, ବହୁତ ବଢ଼ିଆ କରି କାଟି ହେସି ଆର୍ କର୍ଡ଼ି ବନେଇ ହେସି। ତ ନିଜ ନିଜର୍ ସୁବିଧା ଅନୁସାରେ କାଟ୍ବେ ଆର୍ କର୍ଡ଼ି ବନାବେ। ଭିଡ଼ିଓ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।